ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣଙ୍କୁ +3 ଆଡ଼ମିସନ୍ 2022 ବିଷୟରେ। ତ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ, ସାର୍ ମୋର ସିଲେକ୍ସନ୍ ଆସିବ କି ନାହିଁ, କିମ୍ବା ମନ ପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିବ କି ନାହିଁ, କିମ୍ବା ସିଲେକ୍ସନ୍ ନ ଆସିଲେ ମୁଁ କ'ଣ କରିବି, କିପରି ଭାବରେ ମୋର ପସନ୍ଦର କଲେଜରେ ସିଲେକ୍ସନ୍ଟା କରିବି। ତ ସେ ବିଷୟରେ ଡିଟେଲ୍ସରେ କହିବି, କାରଣ ବହୁତ ପିଲା ଆଡ଼ମିସନ୍ ଟାଇମ୍ରେ ବହୁତ ମାନେ ଟେନସନ୍ ରୁହନ୍ତି, ଯେମିତିକି ତାଙ୍କର ମନ ପସନ୍ଦର କଲେଜରେ ସିଲେକ୍ସନ୍ଟି ନ ଆସେ ତ କ'ଣ କରିବି। ତ ଆପଣମାନଙ୍କୁ ଚିନ୍ତା କରିବାର ନାହିଁ, ଆପଣମାନଙ୍କର ଭାଇ ଅଛି, ଆପଣମାନଙ୍କୁ ହେଲ୍ପ କରିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସବୁକିଛି ଜଣାପଡ଼ିଯିବ। ଓକେ, ତ ଫାଷ୍ଟ ବର୍ତ୍ତମାନ ଯେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା, ଯେଉଁଟାକି ଆବେଦନ ପ୍ରକ୍ରିୟା ଜାରି ରହିଛି, ତ ଆପଣମାନେ ଯଦି ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଯେମିତିକି ମୁଁ କହିଥିଲି, ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ଆପଣଙ୍କର ମନ ପସନ୍ଦର କଲେଜଟିକୁ ଦେବେ, ସେଇଟା ମତଲବ ଫାଷ୍ଟ ଅପସନ୍ ଆପଣଙ୍କୁ ରଖିବାର ଅଛି। ଓକେ, ତ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିବ? ତ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ଯେଉଁଟାକି ସେପ୍ଟେମ୍ବର 7 ତାରିଖ ଦିନ ଦିନ 2ଟା ବେଳେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ। ତ ପ୍ରକାଶ ପାଇଲା ପରେ ବହୁତ ପିଲାର ସିଲେକ୍ସନ୍ ଆସିଥିବ ଆଣ୍ଡ ବହୁତ ପିଲାର ସିଲେକ୍ସନ୍ ଆସି ବି ନଥିବ। ତ ଯେଉଁମାନଙ୍କର ସିଲେକ୍ସନ୍ ଆସିଥିବ ନିଜ ମନ ପସନ୍ଦର କଲେଜରେ, ସେମାନେ ଖୁସି ଖୁସି ଆଡ଼ମିସନ୍ କରିଦେବେ। ଆଣ୍ଡ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ଆସିଥିବ ବଟ୍ ତାଙ୍କର ମନ ପସନ୍ଦର କଲେଜରେ ଆସିନଥିବ, ତ ସେମାନେ ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ଆସିନଥିବ, ତ ଆପଣମାନେ ୱେଟ୍ କରିବେ ସେକେଣ୍ଡ ସିଲେକ୍ସନ୍ ପାଇଁ। ଓକେ, ତ ଏଥିରେ ଯେଉଁମାନଙ୍କର ମନ ପସନ୍ଦର କଲେଜରେ ଆସିନି, ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେବ। ବାଧ୍ୟ ହେଲା ପରେ, ମତଲବ ଆଡ଼ମିସନ୍ କରିସାରିଲା ପରେ ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ଟିକୁ ଅନ୍ କରିବା ପାଇଁ ପଡ଼ିବ। ସ୍ଲାଇଡ୍ ଅପ୍ ଅପସନ୍ଟିକୁ ଅନ୍ କଲେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ନେମ୍ ଆସିବାର ଚାନ୍ସେସ୍ ରହିବ, ବୁଝିପାରିଲେ? ତ ଯେଉଁମାନଙ୍କର ଆସିନି ଆଣ୍ଡ ଯେଉଁମାନଙ୍କର ସ୍ଲାଇଡ୍ ଅପ୍ କରିଛନ୍ତି, ତାଙ୍କର ହିଁ କେବଳ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ନେମ୍ ଆସିବ, ବୁଝିପାରିଲେ? ଇନ୍ କେସ୍ ସେକେଣ୍ଡ ସିଲେକ୍ସନ୍ରେ ବି ଆପଣଙ୍କର ମନ ପସନ୍ଦର କଲେଜରେ ସିଲେକ୍ସନ୍ଟି ଆସିଲା ନାହିଁ, ତ ଆପଣମାନେ କ'ଣ କରିବେ? ତ ଯେଉଁମାନଙ୍କର ମନ ପସନ୍ଦ କଲେଜରେ ଆସିବ, ସେମାନେ ଆଡ଼ମିସନ୍ କରିଦେବେ। ଯେଉଁମାନଙ୍କର ମନ ପସନ୍ଦର କଲେଜରେ ଆସିବନି ବା ଆସିନଥିବ, ତ ସେମାନେ କ'ଣ କରିବେ? ସେମାନେ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। ନା ସ୍ପଟ୍ ଆଡ଼ମିସନ୍ କ'ଣ? ଆପଣଙ୍କର ଫାଷ୍ଟ ଫେଜ୍ର ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ଟି ଆସିଥାଏ। ତ ସ୍ପଟ୍ ଆଡ଼ମିସନ୍ରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। +3ର ସେମିତି କିଛି ରୁଲ୍ ନାହିଁ ଯେ କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ସମସ୍ତେ ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍ରେ +3ର। ଓକେ, ତ ଆପଣଙ୍କୁ ମିନିମମ୍ 5ଟା କଲେଜ ଆପ୍ଲାଏ କରିବା ପାଇଁ ପଡ଼ିବ। 5ଟା କଲେଜରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ କଲେଜ ଚେଞ୍ଜ କରିପାରିବେ ଅଥବା ଆପଣମାନେ ଚାହିଁଲେ ଅନର୍ସ ଚେଞ୍ଜ କରିପାରିବେ, ମାନେ ଆପଣମାନେ ଫ୍ରେଶ୍ ଆପ୍ଲିକେସନ୍ ଗୋଟେ ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍ରେ। ତ ବୁଝିପାରିଲେ, ଫାଷ୍ଟ ଫେଜ୍ ସରିଲା, ତାର ପରେ ଆସିଲା ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍। ଓକେ, ତ ସ୍ପଟ୍ ଆଡ଼ମିସନ୍ ସରିଲା ପରେ ବି କିଛି ପିଲାଙ୍କୁ ତାଙ୍କର ମନ ପସନ୍ଦର କଲେଜରେ ସିଟ୍ଟି ମିଳିନଥାଏ, ତ ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଇଁ ଆଲ୍ଟରନେଟିଭ୍ ଆଉ ଗୋଟେ ୱେ ଅଛି, ଯେଉଁଟାକି ଆପଣମାନେ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ପୁଣି ଥରେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ପୁଣି ଥରେ ଆପ୍ଲାଏ କରିପାରିବେ। ନା ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି କେବେ ଆସିବ? ତ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟା ହେଉଛି କେବେ ଆସିବ ନା ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ସରିଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ଆସେ। ତ ସେତେବେଳକୁ ଆପଣଙ୍କର କଲେଜ ଷ୍ଟାର୍ଟ ହେଇଯାଇଥାଏ, ତ କିଛି ଅସୁବିଧା ନାହିଁ, ଟିକେ ଲେଟ୍ ହେବ ଆପଣଙ୍କର ଏକାଡେମିକ୍ ସିଜନ୍ରେ ପାଠ ପଢ଼ିବା ପାଇଁ, ବଟ୍ ଆପଣମାନେ ନିଜ ମନପସନ୍ଦର କଲେଜରେ ସିଟ୍ଟିକୁ ପାଇପାରିବେ। ଓକେ, ତ ବୁଝିପାରିଲେ, ଡିଟେଲ୍ସଟା କହିଦେଲି କେଉଁମାନଙ୍କର ସିଲେକ୍ସନ୍ ନ ଆସିଲେ କ'ଣ କରିବେ, ସିଲେକ୍ସନ୍ ଯଦି ମନ ପସନ୍ଦର କଲେଜରେ ନ ଆସେ ତ କ'ଣ କରିବେ। ତ ଆପଣମାନେ ୱାରିଡ୍ ହେବାର ନାହିଁ, ଆପଣମାନଙ୍କ ଭାଇ ଅଛି, ଆପଣମାନଙ୍କୁ ହେଲ୍ପ କରିବ। ଓକେ, ତ ଆଉ କିଛି ବି ଯଦି ଆପଣଙ୍କ ଡାଉଟ୍ ରହିଛି, ସିଧାସଳଖ କମେଣ୍ଟ କରନ୍ତୁ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି ପଚାରିପାରିବେ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦେବେ। Thank you.